ମୋଡକୁ ଆସିଲା ଏବଂ ପୁଲିସ ଜାଣିବା ପାଇଁ ପାଇଲା ଯେ ପ୍ରକୃତରେ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ବାଇଆ ଜେନା ଓରଫ ଅମରେଶ ଜେନା। ତାଙ୍କୁ ଯେତେବେଳେ ପୁଲିସ ଖୋଜାଖୋଜି କରୁଥିଲା, ସେହି ସମୟରେ 5 ସହଯୋଗୀ ଭୁବନେଶ୍ୱରରୁ ସିଧା ନୀଳଗିରି ପଠାଇଦେଲେ, ଯୋଉଥିପାଇଁ ଅଭିଯୁକ୍ତକୁ ଲୁଚିବା ପାଇଁ କି ଗୋଟେ ସହଯୋଗ କଲେ, ସାହାଯ୍ୟ କଲେ। ସେଥିପାଇଁ ଗତକାଲି 5 ଅଭିଯୁକ୍ତଙ୍କୁ ପୁଲିସ ହାତକଡ଼ି ପିନ୍ଧାଇଥିଲା ଏବଂ ଆଜି ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ଏସିପି ଆମ ସହିତ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କଣ କଣ ସବୁ ଅଭିଯୋଗ ହେଇଥିଲା ଏବଂ କଣ ସବୁ ତଥ୍ୟଭିତ୍ତିକ ପ୍ରମାଣ ପାଇଲା ପୁଲିସ, ଯୋଉଥିପାଇଁ କି ବାୟା ଜେନା ଓରଫ ଅମରେଶକୁ ଗିରଫ କରାଗଲା?
ନାଇଁ, ଯେମିତି ଆପଣ ଜାଣିଛନ୍ତି, ଆମର 23 ତାରିଖରେ ଇନଫର୍ମାଣ୍ଟଙ୍କର ଅଭିଯୋଗ ଉପରେ ଏ କେସ୍ ଆମର ହେଇଥିଲା ଲକ୍ଷ୍ମୀସାଗର ଥାନାରେ। ତାପରେ ତାର ତଦନ୍ତ ଜାରି ରହିଥିଲା ଏବଂ ସେଥିରେ ମଧ୍ୟ ସେ ଇନଫର୍ମାଣ୍ଟ ମଧ୍ୟ ଅମରେଶ ଜେନାଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ସ୍ଥାନିତ କରିଥିଲେ। ତେଣୁ ଆମର ତଦନ୍ତରେ ଯେଉଁଟା ଏଷ୍ଟାବ୍ଲିଶ ହେଲା ପରେ ସେ ଆଜି ତାଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ଆରେଷ୍ଟ କରି ତାଙ୍କୁ ଆଜି କୋର୍ଟରେ ପ୍ରଡକ୍ସନ କରାଯିବ।
6 ପକ୍ସୋ ଆକ୍ଟ, ଆଉ ଗୋଟେ ହଉଛି ଯୋଉ ବିଏନଏସ୍ ର 64 କ୍ଲଜ 2, ତା ସହିତ ଅନେକ ଗୁଡ଼ିଏ 296, 351 ଏସବୁ ଜିନିଷ ଦଫା ଲାଗିଛି। ଏଇ ଦଫା ଗୁଡ଼ିକ ଏକ୍ଜାକ୍ଟଲି କଣ ଆଉ କେତେ ସମ୍ବେଦନଶୀଳ ଘଟଣାରେ ଏସବୁ ଦଫା କାହିଁ ଲାଗିଛି, ଏ ଦଫା ଗୁଡ଼ିକ କଣ ଟିକେ ସାର୍ କହିବେ କି?
ନାଇଁ, ତାଙ୍କର ଲିଖିତ ଅଭିଯୋଗ ଉପରେ ଯାହା ଆସୁଥିଲା, ସେଥିରୁ ରିଭିଲ୍ ହେଉଥିଲା, ସେ ଅନୁସାରେ ସେ ରେପ୍ ଏବଂ ସେ ନାବାଳିକ ଥିବା ସମୟରେ ତାଙ୍କ ସହିତ ରେପ୍ ହୋଇଥିଲା ବୋଲି ସେ ତାଙ୍କର ରିପୋର୍ଟରେ ଥିଲା। ସୋ ତାକୁ ଆଧାର କରିକି ହିଁ ଏ ସେକ୍ସନ ସବୁ ଲାଗିଛି। ସୋ ମୁଖ୍ୟତଃ ଏଥିରେ ରେପ୍ ଦଫା ଏବଂ ଅନ୍ୟାନ୍ୟ ତାଙ୍କୁ ଧମକ ଦେଇଥିଲେ ଏବଂ ଗାଳି କରିଥିଲେ, ଏସବୁକୁ ନେଇକରି ସେ ଅଭିଯୋଗ କରିଥିଲେ, ତାରି ଉପରେ କେସ୍ ହେଇଛି।
ସାର୍, ଏଇ ଦଫା ଗୁଡିକ ସବୁ ସାର୍ କଣ କଣ କହୁଛି, ଦଫା ଗୁଡ଼ିକ କଣ କଣ?
ରେପ୍ ଏବଂ ତାଙ୍କୁ ଗାଳି ଦେବା ଏବଂ ସେ ନାବାଳିକ ଥିଲାବେଳେ ତାଙ୍କ ସହିତ ସମ୍ପର୍କ ରଖିବା, ଏଇସବୁ ଦଫାରେ କେସ୍ ହେଇଛି।
ନାବାଳିକାଙ୍କର ବିଏନଏସ୍ 183ରେ ଷ୍ଟେଟମେଣ୍ଟ ରେକର୍ଡ କରାଗଲାଣି?
ତାଙ୍କର ମାନେ ଅଦାଲତରେ ତାଙ୍କୁ ପ୍ରଡକ୍ସନ କରାହେଇ ତାଙ୍କର ରେକର୍ଡ ବୟାନ କରାଯାଇଛି ଏବଂ ତାପରେ ତଦନ୍ତରେ ଆମର ଏଭିଡେନ୍ସ ଆସିବାରୁ ଆକ୍ୟୁଜ ପର୍ସନକୁ ଆଜି ଆପ୍ରିହେଣ୍ଡ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଡାକ୍ତରୀ ମାଇନା ସରିଲାଣି?
ଡାକ୍ତରୀ ମାଇନା ଝିଅଙ୍କର, ଇନଫର୍ମାଣ୍ଟଙ୍କର, ଭିକ୍ଟିମଙ୍କର ସରିଯାଇଛି ଗଲା କାଲିଠୁ।
କେତେବେଳେ ସାର୍ ଭୁବନେଶ୍ୱରକୁ ଅଣାଯିବ ଅମରେଶକୁ?
ନାଇଁ, ତାଙ୍କୁ ଆପ୍ରିହେଣ୍ଡ ଆଜି କରାହେଇଛି, ତାଙ୍କୁ ତାପରେ ଆରେଷ୍ଟ କଲା ପରେ ତାଙ୍କୁ କୋର୍ଟ ପ୍ରଡକ୍ସନ
ପ୍ରୋସିଜର ସାର୍ ବର୍ତ୍ତମାନ କଣ ରହିବ? ବର୍ତ୍ତମାନ
ତାଙ୍କୁ କୋର୍ଟ ପ୍ରଡକ୍ସନ କରାଯିବ ଏବଂ ତାପରେ ଯାହା ତାପରେ ତଦନ୍ତ ଜାରି ରହିବ। ବର୍ତ୍ତମାନ ତ ପ୍ରାଥମିକ ସ୍ତରରେ ଅଛି, ତେଣୁ ତାପରେ ଯାହା ତଦନ୍ତରେ ଆସିବ ସେ ଅନୁସାରେ କରାଯିବ।
ସାର୍, ବର୍ତ୍ତମାନ ଆଉ କିଛି ଅଭିଯୁକ୍ତ ଏଥିରେ ଅଛନ୍ତି କି? ଫେରାର କରିବା ପାଇଁ କି ହଉ ବା ସେଲ୍ଟର ଦେବା କଥା କୁହନ୍ତୁ, ଏସବୁ ଦିଗରେ ବର୍ତ୍ତମାନ ପୁଲିସ କାହାକୁ ଖୋଜାଖୋଜି କରୁଛି ନା ବାୟା ହିଁ ଶେଷ ଅଭିଯୁକ୍ତ?
ସବୁ ଦିଗକୁ ତଦନ୍ତର ସବୁ ଦିଗକୁ ଇନଭେଷ୍ଟିଗେସନରେ ତାକୁ ଦେଖାଯାଉଛି। ଆଉ ଯଦି ବି କାହାର ସମ୍ପୃକ୍ତି ଏଥିରେ ଥିବ, ନିଶ୍ଚିତ ତଦନ୍ତରେ ଆସିଲେ ନିଶ୍ଚିତ ଭାବରେ ଯାହା ଲିଗାଲ ପ୍ରୋସିଜିଓର ଅଛି ସେ ଅନୁସାରେ ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ।
ସାର୍, ଯେହେତୁ ବହୁତ ବହୁତ ଦିନ ପରେ ଏଫଆଇଆର ହେଇଛି, ଆପଣଙ୍କୁ ଲାଗୁଛି ସାର୍ ପୁଲିସକୁ ସେତିକି ତଥ୍ୟ ପ୍ରମାଣ ମିଳିବ ସାର୍ କେସ୍ ଷ୍ଟ୍ରଙ୍ଗ ହେବା ପାଇଁ?
ତଥ୍ୟ ପ୍ରମାଣ ତ ଅଲରେଡି ମିଳିସାରିଛି, ଯାହାଫଳରେ କି ମିଳିଛି ଯୋଉଟାକି ଯଥେଷ୍ଟ ସେମାନଙ୍କୁ ଗିରଫ କରିବା ପାଇଁ ଏବଂ କୋର୍ଟ ଚାଲାଣ କରିବା ପାଇଁ, ଏବଂ ସେୟା ମଧ୍ୟ କରାହେଇଛି।
Okay, thank you sir. ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏସିପି ଜୋନ୍ 4 ଯିଏ ରହିଥିଲେ ସ୍ପଷ୍ଟ ଭାବରେ ଗୋଟେ କଥା କହିଛନ୍ତି, ଯିଏକି ରହିଛନ୍ତି ଅଭିମନ୍ୟୁ ନାୟକ, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେତେବେଳେ ଗୋଟେ ଜଣେ ନାବାଳିକା ଥାନାକୁ ଆସିଛନ୍ତି, ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ କି ଲେଡି ଅଫିସର ନିଯୁକ୍ତି ହେଇଥିଲେ ଏବଂ ସେଥିରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ବର୍ତ୍ତମାନ ମିଳିସାରିଛି। ଯେହେତୁ ତଦନ୍ତରେ ବାଧାପ୍ରାପ୍ତ ହେବ, ସେଥିପାଇଁ ଗଣମାଧ୍ୟମ ଆଗରେ ସେଭଳି କିଛି ତଥ୍ୟ ସେ ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ ତଥ୍ୟ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ଆଧାରରେ ବର୍ତ୍ତମାନ ଅମରେଶକୁ ଗିରଫ କରାଯାଇଛି। ତାଙ୍କର ଯେଉଁ 5 ସହଯୋଗୀ ଥିଲେ ସେମାନଙ୍କୁ ଗତକାଲି ଗିରଫ କରାଯାଇଥିଲା। ଏଥିରେ ଦେଖିବା ଯେତେବେଳେ ଜୁନ୍ 2023ରେ ଯେତେବେଳେ ତାଙ୍କ ସହିତ ପ୍ରଥମେ ରଜରେ ଦେଖା ହେଇଥିଲା, ସେ ସମୟରେ ତାଙ୍କୁ ଗୋଟେ ମୋବାଇଲ ଫୋନ ଦିଆ ହେଇଥିଲା, ମୋବାଇଲରେ କଥାବାର୍ତ୍ତା ହେଉଥିଲେ, ପ୍ରେମ ନିବେଦନ କରିଥିଲେ ଏବଂ ଏଇ ଯୋଉ ଅଭିଯୋଗ କରିଥିଲେ ନାବାଳିକା, ତା ପରବର୍ତ୍ତୀ ସମୟରେ ଅମରେଶ ଜେନା ମଧ୍ୟ ସିଧାସଳଖ ଭାବରେ ହୁଏତ ଗଣମାଧ୍ୟମ ଆଗରେ କହିନଥିଲେ, ପରୋକ୍ଷ ଭାବରେ କହିଥିଲେ ଏଥିରେ ତାଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ ବୋଲି କହିଥିଲେ। କିନ୍ତୁ ଏବେ ପୁଲିସ ତାଙ୍କୁ ଗିରଫ କରିସାରିଛି ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ତାଙ୍କ ମେଡିକାଲ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗୋଟେ ବଡ଼ କଥା ହେଉଛି ରହିଛି ବିଏନ୍ଏସ୍ ର 183ରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏଥିରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଦଫା ଲାଗିଛି ସେ ବାବଦରେ ମଧ୍ୟ ଆପଣ ଜାଣିଛନ୍ତି ଯେ ପକ୍ସୋ 6 8 କଥା କୁହନ୍ତୁ, 64 କ୍ଲଜ 2 କଥା କୁହନ୍ତୁ, ଅନେକ ଗୁଡ଼ିଏ ଦଫା ଲାଗିଛି ଯେଉଁଗୁଡ଼ିକ କି ଆପଣ ଦେଖିବେ ଦୁଷ୍କର୍ମ ଏବଂ ତାଙ୍କ ସହିତ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ରହିଛି, ତା ସହିତ ମାରପିଟ କରିବା, ତାଙ୍କୁ ହତ୍ୟା
ଅମରେଶ ଜେନା କେତେବେଳେ ସମୟରେ ଆସିକି ପହଞ୍ଚିବେ କିଛି ସୂଚନା ମିଳୁଛି କି?
ଲାଗିଛି
ଏବଂ କେହି ବି ପରିବାର ବର୍ଗରୁ ହୁଅନ୍ତୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ, ବିଜୁ ଜନତା ଦଳର କେହି ନେତା ହୁଅନ୍ତୁ, ଲକ୍ଷ୍ମୀସାଗର ଥାନା ପରିସରରେ କାହାକୁ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା, ସିଧାସଳଖ କଥା ହେବା ଯେ କୁହାଯାଉଛି ଯେ ଏକାଧିକ ଲୋକମାନେ ମଧ୍ୟ ରହିଛନ୍ତି ଏବଂ ଯିଏ ରହିଛନ୍ତି ପ୍ରତିକ୍ରିୟା ନେବା କିଛି ସମୟ ପରେ, ଯେ କି ଅମରେଶଙ୍କର ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ସେ ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟାକୁ ନେଇକି ସେ କ'ଣ କହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଭିଡ଼ ଅଧିକ ରହିଛି, କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଏ ବାବଦରେ ମଧ୍ୟ ଯେତେବେଳେ ଆଉ କିଛି ସମୟ ପରେ, ଅର୍ଥାତ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ଅମରେଶ ନିଜେ ଆସିକି ପହଞ୍ଚିବେ, ସେ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିବ। ପ୍ରକୃତରେ ଏ ଘଟଣା ପଛର କ'ଣ ରହିଛି, ଘଟଣା ପଛରେ ଆପଣ ଦେଖୁଥିବେ ଯେ ଯେତେବେଳେ ଗୋଟେ ବଡ଼ କଥା ହେଉଛି, ଗୋଟେ ନାବାଳିକାର କଥା ଆସୁଛି ଏବଂ ତାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଇଛି, ସେ ଯାହା ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ସେ ଆଧାରରେ ତଦନ୍ତ ହେଇଥିବା କଥା ବର୍ତ୍ତମାନ ଏସିପି କହୁଛନ୍ତି। କିନ୍ତୁ ସିଧାସଳଖ ଯିବା, ଅମରେଶଙ୍କ ପତ୍ନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଅମରେଶକୁ ଗିରଫ କରାଯାଇଛି, ଆପଣଙ୍କର ଫାଷ୍ଟ ରିଆକ୍ସନ?
କରାଯାଇନି କିଛି, ସେ ୱାର୍ଡ ଧରିବେନି। ସିଏ ଫୋନ କଲେ, ଟିକେ ଟିକେ, ସିଏ ସରେଣ୍ଡର କଲେ, ପୋଲିସକୁ ଫୋନ କଲେ, ପୋଲିସ ଯାଇ ତାଙ୍କୁ ଆଣିଲେ। ପୋଲିସ ଆମକୁ ଡାକିଥିଲେ, ମତେ କହିଥିଲେ ଆପଣ ହଜବେଣ୍ଡକୁ କୁହନ୍ତୁ ସରେଣ୍ଡର କରିବାକୁ। ହେଲା, ସିଏ ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବୁ। ସିଏ ପୋଲିସକୁ ଫୋନ କରିକି ଡକେଇଲେ, ପୋଲିସ ତାଙ୍କୁ ଯାଇ ଆଣିଛି। ସିଏ ଯୋଗାଯୋଗ କରିପାରିଲେନି, ଆସିପାରିନଥିଲେ। ହେଲା, ସିଏ ସରେଣ୍ଡର କରିଲେ, ପୋଲିସ ଡକେଇଲେ।
ବର୍ତ୍ତମାନ ଯେତେବେଳେ ଗିରଫ କରାଯାଇଛି, ୟା ପଛରେ ଆପଣ କଣ ଲାଗୁଛି ମ୍ୟାଡ଼ାମ?
ବହୁତ ବଡ ଗୋଟେ ରାଜନୈତିକ ଷଡଯନ୍ତ୍ରର ଶିକାର ହେଇଛନ୍ତି। ଆପଣ ସେଟା ଖୁବ୍ ଶୀଘ୍ର ଜାଣିପାରିବେ। ଆମର କୋର୍ଟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମକୁ ଅଧିକ କିଛି ମୁଁ କହିବାକୁ ଚାହୁଁନି। ମୁଁ ସମୟକୁ ଅପେକ୍ଷା କରିଛି, ଯୋଉଦିନ ଏ ସତ୍ୟତା ବାହାରକୁ ଆସିବ, ଆପଣମାନଙ୍କୁ ମୁଁ ପ୍ରଥମେ ଡାକି ଏଇଠି କୋର୍ଟ ପ୍ରେସ୍ ମିଟ୍ କରେଇବି। ସତଟା ଆପଣଙ୍କୁ ଆସୁ, ସମୟଟା ଆସୁ, ଆପଣ ସତ୍ୟ କଣ ଆପଣ ଜାଣିନାହାନ୍ତି? ବହୁତ ବଡ ରାଜନୈତିକ ଷଡଯନ୍ତ୍ର, ବହୁତ ବଡ ରାଜନୈତିକ ଷଡଯନ୍ତ୍ରର ଶିକାର ହେଇଛନ୍ତି। ଏ ସତ୍ୟତା ଦିନେ ପଦାକୁ ଆସିବ, ଦିନେ ନ୍ୟାୟ ଆମେ ପାଇବୁ। ଆମ ପଛରେ ଯୋଉମାନେ ଅଛନ୍ତି, ଭଗବାନ ଉପରେ ଅଛନ୍ତି, ତା ଦଣ୍ଡ ସେମାନେ ପାଇବେ। ଏଇ ଜାଗାରେ ମୁଁ ମୋ ସ୍ୱାମୀକି ନେଇକି ଆପଣଙ୍କୁ ପ୍ରେସ୍ ମିଟ୍ କରେଇବି, ହେଲା, ଆପଣଙ୍କୁ ଡକେଇବି, ଆପଣମାନେ ଆମକୁ ଘରୁ ଡାକିକି ଆଣିବେ, ମୁଁ ଏଇ ଜାଗାରେ ପ୍ରେସ୍ ମିଟ୍ କରିବି। ହେଲା।
ନାଇଁ ନାଇଁ, ଦେଖନ୍ତୁ, ଆପଣଙ୍କ ନାଁରେ ମୁଁ ବି କେସ୍ ଦେଇଦେବି। ଏଭିଡେନ୍ସ ଅଛି, ଥାଇପାରେ ପୋଲିସଙ୍କ ପାଖରେ। ମୁଁ କାହାକୁ ଦୋଷରେ କହୁନି, କାହା ସପକ୍ଷରେ କାହା ବିପକ୍ଷରେ କହୁନି। ଗୋଟେ ନର୍ମାଲ ଜିନିଷ ଦେଖନ୍ତୁ, ଗୋଟେ 17 ବର୍ଷର ଝିଅ ତତେ ଯଦି ବାୟା ଜେନା ମୋବାଇଲ ଦେଲା, ତୁ ମୋବାଇଲ ନେଲୁ କାହିଁକି? ତୋର କଣ ସେ ତୁ ତାର ଭାଇ, ସେ ତୋର ମାମୁଁ, ତୁ ମୋବାଇଲ ନେଲୁ କାହିଁକି? କଷ୍ଟଲି ଗିଫ୍ଟ ନେଲୁ କାହିଁକି? ଯଦି ବାୟା ଜେନା ତାକୁ ପୁରୀ ନେଇକି ଯାଇଛି, ଆମେ ଜାଣିନୁ, ଯାହା ନ୍ୟୁଜ୍ ଆସୁଛି, ଯାହା କୁହାଯାଉଛି, ତତେ ତୁ ତ ଜାଣିଥିବୁ 17 ବର୍ଷ ମାନେ ଏତେ ଛୋଟ ଝିଅ ନୁହଁ। କୋଉ ହୋଟେଲକୁ ନେଇଥିଲେ ପଚାରିଲେ କଣ ନା ମତେ ପଟି ବାନ୍ଧିକି ନଉଥିଲେ, ପଟିରେ ମୋର ଖୋଲୁଥିଲେ। ଏମିତି ଆଜିକା ଝିଅ ନୁହଁ, 17 ବର୍ଷର ଝିଅ ପଟି ବନ୍ଧା ହେଇକିରି ଯାଇକିରି ସେ ରୁମ୍ ଭିତରେ ପଟି ଖୋଲୁଥିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ତୋର ଏଇ ଜିନିଷ ପରେ ଯଦି ତୁ ସହମତିରେ ଯାଇଛୁ, ଏଇଟା ଦୁଷ୍କର୍ମ କେମିତି ହେଲା, ରେପ୍ କେମିତି ହେଲା? ଆଜ୍ଞା, ଆପଣମାନେ ତ ନ୍ୟୁଜ୍ କରୁଛନ୍ତି, ଆପଣମାନେ କୁହନ୍ତୁ, ଜଣେ ଯଦି ଗିଫ୍ଟ ନେଇଛି ଜଣଙ୍କଠୁ ମୋବାଇଲ, ଏଇଟା ଦୁଷ୍କର୍ମ କେମିତି ହେଲା ଆପଣ ମତେ କୁହନ୍ତୁ। ନାଇଁ ନାଇଁ, ଆପଣମାନେ ତ ଲେଖୁଛନ୍ତି ବାୟା ଜେନା ଗଣ ଦୁଷ୍କର୍ମ କରିଛି, 17 ବର୍ଷ ଝିଅ ସାଙ୍ଗରେ ଦୁଷ୍କର୍ମ କରିଛି। ସେ ଦୁଷ୍କର୍ମଟା କଣ? ବାୟା ଜେନା କଣ ଟେକିକି, ବାୟା ଜେନା ଟେକିକି ନେଇକି ଦୁଷ୍କର୍ମ କରିଛି କି? ପପି ଟିକେ ରୁହନ୍ତୁ। ବାୟା ଜେନା ଟେକିକି ନେଇକି କୋଉଠି ଦୁଷ୍କର୍ମ କରିଛି କି? ତା ସହମତିରେ ଯାଇଛି ସେ। ଯଦି ତୁ ମୋବାଇଲ ଆକ୍ସେପ୍ଟ କରୁଛୁ ତାଠୁ, ତୋ ସହମତିରେ ତୁ ଯାଇଛୁ। ମୁଁ କାହା ବିପକ୍ଷ ସପକ୍ଷରେ କହୁନି। କାଉଣ୍ଟର 100%। ସିଏ ଲୟର ଫ୍ୟାମିଲିର ଆଜ୍ଞା, ଆଉ 24 ବର୍ଷ ସେ ଗୋଟେ ୱାର୍ଡରେ ରାଜନୀତି କରୁଛି। ଆଜି ପର୍ଯ୍ୟନ୍ତ ଏଇ ଜିନିଷ ହେଇନଥିଲା। ଆ ଭିତରେ ତାକୁ ଗୋଟେ ଚକ୍ରବ୍ୟୁହରେ ଫସା ଯାଇଛି। ଏଇ ଜିନିଷ କେତେବେଳେ ନା କେତେବେଳେ ଆର ସତ୍ୟତା ଆସିବ, ବୁଝିପାରୁଛନ୍ତି ତ?
ତ ବର୍ତ୍ତମାନ ଦେଖିବା ଯେ ସିଧାସଳଖ ତାଙ୍କର ଅଭିଯୋଗ ହେଉଛି ୟା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି, ଯେହେତୁ ରାଜନୈତିକ ଷଡ଼ଯନ୍ତ୍ର ରହିଛି। ତେବେ ଏ ପୁରା ଘଟଣାକ୍ରମ କ'ଣ ରହିଛି, ଗୋଟେ ପଟେ ପୁଲିସର କହିବା କଥା ହେଉଛି ଯେ ପୁଲିସର କହିବା କଥା ହେଉଛି ଏଠି ଅଭିଯୋଗ ଦୁଷ୍କର୍ମର ଅଭିଯୋଗ, ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଆପଣ ଦେଖୁଥିଲେ ଯେ ଏଠି ମଧ୍ୟ ବର୍ତ୍ତମାନ ତାଙ୍କର ସମର୍ଥକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ବର୍ତ୍ତମାନ ଥାନା ପରିସରରେ ଅଛନ୍ତି।
ସୌଭାଗ୍ୟ, ତାଙ୍କର ପତ୍ନୀ କହୁଛନ୍ତି କି ତାଙ୍କୁ ପୋଲିସ ଫୋନ କରି କହିଲା ଆତ୍ମସମର୍ପଣ କରିବା ପାଇଁ ଏବଂ ସେ ଆତ୍ମସମର୍ପଣ କରୁଛନ୍ତି, ପୋଲିସ ତାଙ୍କୁ ଗିରଫ କରିନି।
ତେବେ ଏଠି ବଡ଼ କଥା ହେଉଛି ଯେ ଏ ଘଟଣା
ଇଏ ଗୋଟେ ବଡ଼ ବୟାନ ଦଉଛନ୍ତି ତାଙ୍କର ପତ୍ନୀ କି ତାଙ୍କୁ ପୋଲିସ କହିଲା କି ସହଯୋଗ କରନ୍ତୁ, ଆତ୍ମସମର୍ପଣ କରନ୍ତୁ, ସେଥିପାଇଁ ଥାନାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ତାଙ୍କ ପତ୍ନୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ପୁଲିସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ସମୟ ପରେ ପୁଲିସର ପ୍ରୋସିଜର ବର୍ତ୍ତମାନ ଷ୍ଟାର୍ଟ କରାଯିବ। ମାୟା ଜେନାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି ଏବଂ କୋର୍ଟ ଚାଲାଣ ପରେ ଆଜି ଯୋଉ ପକ୍ସୋ କୋର୍ଟ ରହିଛି, କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଆଜି ରବିବାର ସତ୍ତ୍ୱେ ପକ୍ସୋ କୋର୍ଟରେ ମାନ୍ୟବର କୋର୍ଟ ଆସିବେ ଏବଂ ମାଜିଷ୍ଟ୍ରେଟ ପହଞ୍ଚିବା ପରେ ତାଙ୍କ ପୁରା ଘଟଣା ଉପରେ ମାନ୍ୟବର କୋର୍ଟ ହିଁ ତାଙ୍କର ରାୟ ଦେବେ। ସୁଶ୍ରୀ।
ଓକେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେହେତୁ ମାୟା ଜେନା ବା ଅମରେଶ ଜେନା ଆସି ପହଞ୍ଚିବେ, ସେଥିପାଇଁ ସମର୍ଥକଙ୍କର ଭିଡ଼ କି ଏବଂ ଥାନାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉଛି କି? ସୌଭାଗ୍ୟ, ଦେଖାଉଛନ୍ତି ଆପଣଙ୍କୁ ଚିତ୍ର କି କେମିତି ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ଏବଂ ଥାନାରେ ଯେଉଁମାନେ ଅମରେଶ ଜେନାଙ୍କର ସହଯୋଗୀ ରହିଛନ୍ତି, ସମର୍ଥକ ରହିଛନ୍ତି, ସେମାନେ ଆସୁଛନ୍ତି ଥାନାକୁ, ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି କି ଇଏ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ଇଏ ବଡ଼ ପ୍ରତିକ୍ରିୟା ତାଙ୍କର ପତ୍ନୀ ଦେଉଛନ୍ତି କି ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ମୋ ସ୍ୱାମୀଙ୍କୁ ଫସା ଯାଇଥିବା କଥା କହୁଛନ୍ତି। ଅମରେଶଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ମଧ୍ୟ ସମାନ କଥା କହୁଛନ୍ତି। ସେପଟେ ସୌଭାଗ୍ୟ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କି କିଭଳି ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ଆସି ନାରାବାଜି କରୁଛନ୍ତି ଥାନାରେ ଏବଂ କୋର୍ଟ ଚାଲାଣ କରାଯିବ ଅମରେଶ ଜେନାଙ୍କୁ। ଏଥିସହିତ ସେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇଥିବା ତାଙ୍କର ସମର୍ଥକ କହୁଛନ୍ତି।